ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସରଳ ପ୍ରଶ୍ନ ଆପଣମାନଙ୍କୁ ଯେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ପଦରେ କାହାକୁ ଠିକା ନିଯୁକ୍ତି ଦିଆଯାଇପାରେ କି? ଯଦି ମନୋଜ ମିଶ୍ରଙ୍କୁ IT ବିଭାଗର ପ୍ରମୁଖ ସଚିବ ଭାବେ ଠିକା ନିଯୁକ୍ତି ଦେଇପାରିଲେ ସରକାର, ତେବେ କାଲି ରାଜ୍ୟର ମୁଖ୍ୟ ଶାସନ ସଚିବ କିମ୍ବା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ମାନେ ପୋଲିସ ବିଭାଗର ଯିଏ ସବୁଠୁ ମୁଖ୍ୟ, ସେଇ ପଦବୀରେ ଠିକା ନିଯୁକ୍ତି ଦେବାରେ ଅସଙ୍ଗତି ରହିବ କି? ଏକଦମ ସରଳ ପ୍ରଶ୍ନ। ଭାବନ୍ତୁ, ତର୍ଜମା କରନ୍ତୁ ଯେ ଠିକାରେ ନିଯୁକ୍ତି ଦେଇ ହେବ, ତାହେଲେ ଏ ଧାରା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଲାଗୁ ହେଇପାରିବ କି? ଭାବନ୍ତୁ। ଆସିବା ପ୍ରସଙ୍ଗକୁ। ଯେଉଁ ମନୋଜ ମିଶ୍ରଙ୍କର ନୂଆ ନିଯୁକ୍ତିକୁ ନେଇକରି ତାଙ୍କ ଇସ୍ତଫା, ତାଙ୍କ ନିଯୁକ୍ତି ଏବଂ ତା ପଛର ଯେଉଁ ରାଜନୈତିକ କାହାଣୀ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ଆପଣମାନେ ଜାଣିଥିବେ, ଶୁଣି ସାରିବେଣି ଯେ ଓଡ଼ିଶାରେ କେହି ବେକାର ନାହାନ୍ତି। ପ୍ରାୟ 1% ନୁହେଁ। ଗୋଟେ ଘରୋଇ ସଂସ୍ଥା ସେ କହିଛି ଯେ ଓଡ଼ିଶାରେ ସବୁଠୁ କମ୍ ବେକାର ଅଛନ୍ତି। ଆପଣମାନେ ସେଥିରେ ନିଶ୍ଚିତ ଭାବରେ ରାଜି ହେବେ। ଇଏ ଗୋଟେ ବଡ଼ ବିରୋଧାଭାସ। 10ଟି ବଡ଼ ଯେଉଁ ରାଜ୍ୟ ଅଛି, ଯେଉଁ ଗରିବ ରାଜ୍ୟ ଅଛି, ତା ଭିତରୁ ଆମେ ଓଡ଼ିଶା 32% ଗରିବ। ଆମର ଟଙ୍କିକିଆ ଚାଉଳ ଖିଆ 88%, ତାଠୁ ଅଧିକ। ସେ ପାଇଁ ମଧ୍ୟ ପ୍ରତିଯୋଗିତା। କିନ୍ତୁ ଆମର ବେକାର ନାହାନ୍ତି। ଆମର ସବୁ ଦାଦନ ଅନେକ ଖଟିବାକୁ ଯାଉଛନ୍ତି। ଦାଦନ ପ୍ରଡ୍ୟୁସିଂ ଷ୍ଟେଟ୍ ଓଡ଼ିଶା, କିନ୍ତୁ ଆମର କେହି ବେକାର ନାହାନ୍ତି। ବୋଧହୁଏ ଏହି ଧାରାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଆମ ସରକାର, ବେକାର ତ ନାହାନ୍ତି, ଆଉ ନିଯୁକ୍ତି କଥା ଉଠିବ କେଉଁଠୁ? କିନ୍ତୁ ଯୋଗ୍ୟ ଏବଂ ଦକ୍ଷ ଅଧିକାରୀଙ୍କର ଅଭାବ ଥିବାରୁ ଅବସର ପରେ ନିଯୁକ୍ତି ଦେବା ଗୋଟିଏ ପରମ୍ପରା, ନୀତି ନିୟମରେ ପରିଣତ କରିସାରିଲେଣି ଆମ ସରକାର। ଏପରିକି ପିଅନ ମଧ୍ୟ ଅବସର ପରେ ନିଯୁକ୍ତି ପାଉଛନ୍ତି। ଭାବନ୍ତୁ, ତାର କାରଣ ହେଲା ଓଡ଼ିଶାରେ କେହି ବେକାର ନାହାନ୍ତି। ଯେଉଁ ଆସିକି ଚିଲଉଛନ୍ତି, ବେକାରୀ ଭତ୍ତା ଯେଉଁମାନେ ଦାବି କରୁଛନ୍ତି, ସେମାନେ ଖାଲି କାରଣ ବେକାର ନଥିବାରୁ ଓଡ଼ିଶାରେ, ଆମ ଓଡ଼ିଶାରେ ପିଅନମାନେ ମଧ୍ୟ ଅବସର ପରେ ପୁନଃ ନିଯୁକ୍ତି ପାଉଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଛନ୍ତି ଗାଇମୋଟ 50 ଜଣ ରହିବା କଥା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେମିତି ଥିବେ 500 ଜଣ ଥିବେ। ସେ ତାକୁ ନେଇକି ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ପିଅନ ମଧ୍ୟ ଅବସର ପରେ ନିଯୁକ୍ତି ପାଉଛନ୍ତି। ଏ ପ୍ରକାର ଧାରା ଅଛି। ଏବଂ ଯେଉଁମାନେ ରିଟାୟାର୍ଡ଼ କରିଯାଉଛନ୍ତି, ମାନେ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ତାଙ୍କ ଥଇଥାନ କେନ୍ଦ୍ରରେ ପରିଣତ ହେଲାଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆମ ପାଖରେ 9 ଜଣଙ୍କ ତାଲିକା ଅଛି, ଆଉ ଥାଇପାରନ୍ତି। ସେମାନେ ଅବସର ପରେ ନିଯୁକ୍ତି ପାଇଛନ୍ତି। ଜଣେ ହେଲେ ବାଲକୃଷ୍ଣ, ସେ ହେଲେ ଚିଫ୍ ଆଡ଼ଭାଇଜର। ତାପରେ ହେଲେ ପ୍ରଦୀପ୍ତ କୁମାର ମହାପାତ୍ର, ସେ OSD। Bishnu Prasad Mishra, ସିଏ ମଧ୍ୟ OSD। Biranchi Narayan Nath Sharma, ସେ ମଧ୍ୟ OSD, ସବୁ ମୁଖ୍ୟମନ୍ତ୍ରୀଙ୍କର। ତାପରେ ଦେଖିବେ ରବି ନାରାୟଣ ମହାପାତ୍ର ପିଅନ, ଟି ନାରାୟଣ ରାଓ ପିଅନ, କେଦାର ଚନ୍ଦ୍ର ତ୍ରିପାଠୀ ପିଅନ, ଚନ୍ଦ୍ରଶେଖର ବେହେରା ପିଅନ, ଗଣପତି ମହାକୁଡ଼ ସିଏ ବି ପିଅନ। ଏମାନେ ଅବସର ପରେ, କାରଣ ବି ଅଛି, ଏକଦମ ଯୁକ୍ତିଯୁକ୍ତ କାରଣ, ଯୁକ୍ତିସଙ୍ଗତ କାରଣ ମଧ୍ୟ ଯେ ଓଡ଼ିଶାରେ ଯେହେତୁ ବେକାର ନାହାନ୍ତି, ଏ ଯିଏ ଅଛନ୍ତି ଅବସର ପରେ ପୁଣି ପୁନଃ ନିଯୁକ୍ତି ପାଇଲେ କ୍ଷତି କ'ଣ? ଏଇ ଯେଉଁ ମନୋଜ ମିଶ୍ର, ଯାହାକୁ ନେଇକିରି ଆଜିର ପ୍ରସଙ୍ଗ ଏବଂ ଯାହାକୁ ନେଇକି ତମାମ ଚର୍ଚ୍ଚା, ସେ ଆଇଟିର ପ୍ରମୁଖ ସଚିବ ଭାବେ ଠିକା ନିଯୁକ୍ତି ପାଇଲେ ଏବଂ ତଦନୁସାରେ ତାଙ୍କୁ ଗୋଟେ ଅତିରିକ୍ତ ଦାୟିତ୍ୱ ଦିଆଗଲା। ସେ ମୁଖ୍ୟମନ୍ତ୍ରୀଙ୍କ OSD ମଧ୍ୟ ହେଇଗଲେ। ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ଭାବେ ଠିକାରେ ନିଯୁକ୍ତି ପାଇଲେ ମନୋଜ ମିଶ୍ର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଏ ଭାବେ ମଧ୍ୟ ଠିକା ନିଯୁକ୍ତି ଦିଆଗଲା। ମାନେ ସରକାରଙ୍କର ଠିକା ନିଯୁକ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦପ୍ତରରେ ମଧ୍ୟ ଠିକା ନିଯୁକ୍ତି, ପରିଷ୍କାର। ତେଣୁ ଏହା ପ୍ରମାଣିତ କରୁଛି, ପ୍ରକୃତରେ ଆମେ ସମସ୍ତେ ଗୌରବାନ୍ୱିତ ଯେ ଓଡ଼ିଶାରେ ବେକାର ନାହାନ୍ତି। ଇଏ ଏକ ବିଚିତ୍ର ରାଜ୍ୟ, ଗରିବ ଅଧିକ, ଟଙ୍କିଖିଆ ଚାଉଳଖିଆ ଅଧିକ, ଦାଦନ ଅଧିକ, କିନ୍ତୁ ଆମର କେହି ବେକାର ନାହାନ୍ତି। ତେଣୁ ସରକାର ଅବସର ପରେ ପିଅନ ପର୍ଯ୍ୟନ୍ତ ମଧ୍ୟ ନିଯୁକ୍ତି ଦେଉଛନ୍ତି। ବିଭାଗ କଥା ମୁଁ କହିଦେଉନି, ଇଏ ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କଥା କହିଲୁ। ବିଭିନ୍ନ ବିଭାଗରେ ମଧ୍ୟ ସେଇ ଧାରା, ଅବସର ପରେ ପୁନଃ ନିଯୁକ୍ତି। ଛାଡ଼ନ୍ତୁ, ଆସିବା ମନୋଜ ମିଶ୍ରଙ୍କ କଥା। ମନୋଜ ମିଶ୍ର ରେଲୱେ ସର୍ଭିସର ସର୍ବଭାରତୀୟ ଅଧିକାରୀ ଥିଲେ। ସେ ଡେପୁଟେସନରେ ଓଡ଼ିଶା ସରକାରଙ୍କ ପାଇଁ କାମ କରୁଥିଲେ, IT ସଚିବ ଥିଲେ ଏବଂ ଯେଉଁ ସରିଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନଭେମ୍ବର ଡିସେମ୍ବରରେ ଯେଉଁଟା ହେଲା, ସେଥିରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସହଧର୍ମିଣୀ ମଧ୍ୟ ଓଡ଼ିଶା ସରକାରଙ୍କ ଜଣେ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁ କଥାଟି ହେଲା, ଜଣେ ଅଧିକାରୀ ସିଏ ତାଙ୍କର ସର୍ବଭାରତୀୟ ଚାକିରି ପଦ ଛାଡ଼ିଦେବା ପରେ, ସର୍ବଭାରତୀୟ ଚାକିରି ଛାଡ଼ିଦେବା ପରେ ତାଙ୍କୁ ଠିକା ନିଯୁକ୍ତି ଦିଆଯିବାର ଆବଶ୍ୟକତା କ'ଣ ହେଲା, ପଡ଼ିଲା କାହିଁକି? ତାଙ୍କ ବିନା କ'ଣ ସରକାର ଅଚଳ ହେଇଯାଉଥିଲା କି? ପ୍ରଥମ କଥା ହେଉଛି ଯେ ସଚିବ, ଏକ ପ୍ରମୁଖ ବିଭାଗର ପ୍ରମୁଖ ସଚିବ ପଦରେ ଠିକା ନିଯୁକ୍ତି ଦେଇ ଗୋଟେ ବଡ଼ ଅସଙ୍ଗତ କାର୍ଯ୍ୟ କରିଛନ୍ତି ସରକାର। ଏ ପ୍ରକାର ଧାରା ଆଗରୁ ନାହିଁ। ଅବସର ପରେ ପୁନଃ ନିଯୁକ୍ତି ଦିଆଯାଇପାରେ, ବଢ଼େଇ ଦିଆଯାଇପାରେ। ଯେମିତି ଆମ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କୁ ଚାଲିଛି, ତାଙ୍କର କାର୍ଯ୍ୟକାଳ ବଢ଼ାଯାଉଛି। ତାଙ୍କର କାର୍ଯ୍ୟକାଳ ସରିଗଲାଣି, ମୂଳ କାର୍ଯ୍ୟକାଳ, ତଥାପି ସେ ଏକ୍ସଟେନସନରେ ଅଛନ୍ତି, ବର୍ଦ୍ଧିତ କାର୍ଯ୍ୟକାଳ ତାଙ୍କର ଚାଲିଛି। କିନ୍ତୁ ଏ ଯେଉଁ ଭଦ୍ର ବ୍ୟକ୍ତି ବା ଅଫିସର ମନୋଜ ମିଶ୍ର, ପ୍ରଥମ କଥା ହେଉଛି ତାଙ୍କୁ ଠିକାରେ ବିଭାଗୀୟ ସଚିବ ଭାବେ ନିଯୁକ୍ତି ଦେଇ ସରକାର ଠିକ୍ କରିଛନ୍ତି କି ନାହିଁ? କେବେ ଯାହାଟା ଦେଖାଯାଏ ନାହିଁ, ତାହା ବି ମଧ୍ୟ ହେଲା। OSD ତାକୁ ଧରି ଦିଆଯାଉ, OSD ତାଙ୍କର ଯାହାକୁ ହେବ ଅନେକ ଆଣିକି କରିପାରିବେ, କାହାକୁ OSD କରିକି ଆଣିପାରିବେ। ଚାକିରିରେ ନଥିଲେ ମଧ୍ୟ ଯଦି ଚାହିଁବେ ନବୀନ ବାବୁ, ମୋତେ ଏ ନବୀନ ଦାସଙ୍କୁ ମଧ୍ୟ ନେଇକି OSD କରିଦେଇ ପାରିବେ। ସେ କଥା ଆମେ ଚାହୁଁନୁ। କିନ୍ତୁ ବିଭାଗୀୟ ସଚିବ ଭାବେ ଠିକା ନିଯୁକ୍ତି ଦିଆଯାଇପାରିବ କି? ଇଏ ହେଉଛି ଗୋଟିଏ ବଡ଼ ନୀତିଗତ ପ୍ରଶ୍ନ। ଆପଣ ତାକୁ ଅନ୍ୟ ଦୃଷ୍ଟିରେ ଦେଖନ୍ତୁ ନାହିଁ। ମୁଁ OSDଟିକୁ କାଢ଼ିଦେଲି, OSDରେ ସେ ଯାହାକୁ ଚାହିଁବେ ତାକୁ ତାଙ୍କର ସହକାରୀ ଭାବେ, ସହଯୋଗୀ ଭାବେ ନିଯୁକ୍ତି ଦେଇପାରିବେ। କିନ୍ତୁ ସରକାରଙ୍କ ବିଭାଗୀୟ ମୁଖ୍ୟ ହେଇପାରିବେ କି ଜଣେ ଠିକା ଅଧିକାରୀ? ଠିକା ନିଯୁକ୍ତି ଦିଆଯାଇପାରିବ କି? କ'ଣ ଏହା ପଛର ରହସ୍ୟ କ'ଣ? ଆସିବା ଏ ଯେଉଁ ମୁଁ କହିଛି ନା, ମୁଁ ଆପଣଙ୍କୁ କହିଛି, ଯଦି ମନୋଜ ମିଶ୍ରଙ୍କୁ IT ସଚିବ ଭାବେ ଠିକାରେ ନିଯୁକ୍ତି ଦିଆଯାଇପାରିଲା ଏବଂ ତାକୁ କିଛି ମହଲ ଯଥାର୍ଥ ବୋଲି ପ୍ରତିପାଦନ କରିବାକୁ ଚେଷ୍ଟା କରୁଛନ୍ତି, ଏବେ ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ, ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ଯେ ଆମ ମୁଖ୍ୟ ସଚିବ ପଦରେ କୌଣସି ଠିକା ନିଯୁକ୍ତି ଦିଆଯାଇପାରିବ କି? ଆମର ଯିଏ DGP, ସେହି ପଦରେ ଠିକା ନିଯୁକ୍ତି ଦିଆଯାଇପାରିବ କି? ଯେକୌଣସି ପୁଲିସ ଅଫିସରଙ୍କୁ ଆଣିବେ, ସେ ତାଙ୍କର ଚାକିରିରୁ ଇସ୍ତଫା ଦେଇଥିବେ ବା ଅନ୍ୟ ଯାହାକୁ ବି କହିବେ ତୁମେ ଆମର DGP ହେଇଗଲ, ଦିଆଯାଇପାରିବ କି? ଯଦି ସେଟା ସମ୍ଭବ ବୋଲି ଆପଣ କହୁଛନ୍ତି, ଠିକାରେ ମନ୍ତ୍ରୀ ନିଯୁକ୍ତି ହେଇପାରିବ କି? ନିଯୁକ୍ତିଦାତା ତ ହେଉଛି ରାଜ୍ୟପାଳ। ହେଇପାରିବ କି? ଭାବନ୍ତୁ, ଇଏ ଏକ ଏମିତି ଅସଙ୍ଗତ କାର୍ଯ୍ୟ। ମନୋଜ ମିଶ୍ରଙ୍କ ସଚିବ ପଦରେ ନିଯୁକ୍ତିଟି ଏକ ବିଧିସମ୍ମତ କି ନା ତା ତର୍ଜମା ସାପେକ୍ଷ, କିନ୍ତୁ ସାଧାରଣତଃ କେବେ ହେଇନାହିଁ। ଏବେ ସେଭଳି ଏକ ଧାରା ନବୀନ ବାବୁ କଲେ, କିନ୍ତୁ କାହିଁକି କଲେ? ଅନ୍ୟମାନଙ୍କ ଭଳି ସେ କାହିଁକି ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ ନାହିଁ? ଅନେକ କରିଛନ୍ତି, ଅମର ପଟ୍ଟନାୟକ କରିଛନ୍ତି, ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଅନେକ ସେମିତି ଛାଡ଼ିକି ଏ ରାଜନୀତି କରିଛି ବା ଅନ୍ୟ କିଏ କ'ଣ କରିଛି। ଇଏ କାହିଁକି ସ୍ୱେଚ୍ଛାକୃତ ଅବସର ଗ୍ରହଣ କଲେ ନାହିଁ? ଏଇଟି ହେଉଛି ମୂଳ ମଞ୍ଜି। କହୁଛି ଆପଣଙ୍କୁ, ମନୋଜ ମିଶ୍ର ସେ ଇଣ୍ଡିଆନ୍ ରେଲୱେ ସର୍ଭିସର ସର୍ବଭାରତୀୟ ଅଧିକାରୀ। ତାଙ୍କ ଦକ୍ଷତାକୁ ନେଇ କେହି ପ୍ରଶ୍ନ କରୁନାହିଁ। ତାଙ୍କ ଅମାୟିକ ବ୍ୟକ୍ତିତ୍ୱକୁ ସମସ୍ତେ ସ୍ୱୀକାର ମଧ୍ୟ କରନ୍ତି। ସେ ଜଣେ ମୃଦୁଭାଷୀ, ଏକଥା ମଧ୍ୟ ସମସ୍ତଙ୍କୁ ଜଣା। କିନ୍ତୁ ପ୍ରଶ୍ନ ହେଉଛି, ସେ ଯେଉଁ ରହିଥିଲେ ତାଙ୍କର ଅନୁରକ୍ତି ବିଭାଗ, ମୂଳ ବିଭାଗ ପ୍ରତି ଯେତିକି ନୁହେଁ, ନବୀନ ସରକାରଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ସେତିକି ବୋଲି କୁହାଯାଉଛି। କିନ୍ତୁ ସେ ସ୍ୱେଚ୍ଛାକୃତ ଅବସର କାହିଁକି ନେଲେ ନାହିଁ? ମଞ୍ଜି ସେଇଠି ମୁଁ କହିଛି ନା, ମନୋଜ ମିଶ୍ର ସ୍ୱେଚ୍ଛାକୃତ ଅବସର ନେବା ପାଇଁ ଆବେଦନ କରିଥିଲେ ରେଳବାଇ ସର୍ଭିସ, ଏବଂ ତାଙ୍କୁ ନେଇକରି ଗୋଟିଏ ବହୁତ ବଡ଼ କଳ୍ପନା ଜଳ୍ପନା ଯେ ସେ ଢେଙ୍କାନାଳରୁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏ ପ୍ରକାର ଚର୍ଚ୍ଚା ମଧ୍ୟ ରାଜନୀତିରେ ଉଠିଛି। ମନୋଜ ମିଶ୍ର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ, ଏହା ସତ୍ୟ। କିନ୍ତୁ ବିଭାଗ ତାଙ୍କ ଆବେଦନକୁ କାହିଁକି ଗ୍ରହଣ କଲାନି? This is the most interesting part. ସବୁଠୁ ମଜାଦାର କଥା, ରୋଚକ କଥା। ରେଳବାଇ ମନ୍ତ୍ରୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର ସମ୍ପର୍କ ଅତି ଭଲ। ଆପଣ ଦେଖିଥିବେ, ସେ ରେଳବାଇ ମନ୍ତ୍ରୀ ହେବା ପରଠୁ ଓଡ଼ିଶା ଅଧିକ ଅନୁଦାନ ପାଉଛି ଏବଂ ମୁଖ୍ୟମନ୍ତ୍ରୀ କଦାପି କେବେ ବି ରେଳବାଇ ବିଭାଗ ବିରୋଧରେ ପଦୁଟିଏ କହିନାହାନ୍ତି। ଅଶ୍ୱିନୀ ବୈଷ୍ଣବ ତାଙ୍କୁ ପ୍ରଥମେ ବିଜୁ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ କରିଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଯେମିତି ସେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଚଏସ୍, ସେଥିପାଇଁ ଭାଜପାରୁ ପ୍ରାର୍ଥୀ ହେଲେ, ଯଦିଓ ସଂଖ୍ୟା ନଥିଲା ଭାଜପାର, ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କଲା ଏବଂ ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ। ଏବେ ସେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ କେନ୍ଦ୍ରରେ। ସମ୍ପର୍କ ଅତି ନିବିଡ଼ ଥିଲା, ଏଥିରେ ସନ୍ଦେହ ନାହିଁ। କେବେ ବି ରାଜ୍ୟ ସରକାରଙ୍କର କୌଣସି ପ୍ରସଙ୍ଗରେ ଯେତେବେଳେ ଦଳ ବି ବିରୋଧ କରୁଛି, ଅଶ୍ୱିନୀ ବାବୁ କେବେ ମୁହଁ ଖୋଲି ନାହାନ୍ତି। ସେ ଜଣେ ଭଦ୍ରମନ୍ତ୍ରୀ। ଏ ଯେଉଁ ରାଜନୀତିର କାଦୁଅ ଭିତରେ ସେ ଗୋଡ଼ ପୂରେଇବା ଭଳିଆ ଲୋକ ନୁହନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କେବେ ବି ରେଳବାଇକୁ ସମାଲୋଚନା କରିନାହାନ୍ତି ଯେବେଠୁ ହେଲେଣି ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ଆମେ କହୁଛୁ ମାର୍କ କରିବାଟା, ପ୍ରଥମେ ଟୁକୁନି ସାହୁ ଏବଂ ପ୍ରସନ୍ନ ଆଚାର୍ଯ୍ୟ ରେଳବାଇ ବିଭାଗକୁ ଖଟଖଟ କଲେ, ମାନେ ଅଶ୍ୱିନୀ ବୈଷ୍ଣବଙ୍କୁ ଡାଇରେକ୍ଟ ଆଟାକ୍ କଲେ। ଏ ପର୍ଯ୍ୟନ୍ତ ସବୁ ଭଲରେ ଚାଲିଥିଲା। କିନ୍ତୁ ପଦ୍ମପୁର ନିର୍ବାଚନ ପୂର୍ବରୁ ଏଇ ଦୁଇ ଜଣ ପ୍ରଥମେ କହିଲେ ଯେ ବରଗଡ଼ ନୂଆପଡ଼ା ରେଳ ଲାଇନ୍ କହିଥିଲେ ଅଶ୍ୱିନୀ ବାବୁ, କାହିଁକି କଲେନି? ଏଟା ହେଉଛି ଅସହଯୋଗ, ମାନେ ଆମ କେନ୍ଦ୍ର ଅବହେଳା। ଆସିଲେ ଅଶ୍ୱିନୀ ବୈଷ୍ଣବ, ଏ ଦୁଇ ଜଣଙ୍କୁ ମିଛୁଆ, ମାନେ ଟୁକୁନି ସାହୁ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଛୁଆ ବୋଲି କହିଦେଇକି ଗଲେ ଯେ ଆମେ କରିଛୁ। ଏବଂ ସେ ଯେଉଁ କମ୍ପାନୀ ନାଁ କହିଲେ, ସେ କମ୍ପାନୀର ମୁଖ୍ୟ ହେଉଛନ୍ତି ଆମ ଓଡ଼ିଶାର ଡେଭଲପମେଣ୍ଟ କମିଶନର, ଯେ ଆମେ ସବୁ ଦାୟିତ୍ୱ ଦେଇ ଦେଇଛୁ, ସବୁ କଥା ହେଇଛି, କିନ୍ତୁ ଜମି ଦେଇନାହିଁ। ଆରମ୍ଭ ହେଲା ଖୁଟୁର ଖାଟୁର। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରିବାକୁ ଗଲେ, ସେ ପୁଣି ଆଟାକ୍ କଲେ ରେଳବାଇ। ଗୋଟିଏ ବିଭାଗକୁ ସେ ସିଧାସଳଖ ଆଟାକ୍ କଲେ ରେଳବାଇ, ଅର୍ଥାତ୍ ପରୋକ୍ଷରେ ସିଏ ଅଶ୍ୱିନୀ ବୈଷ୍ଣବକୁ ଟାର୍ଗେଟ କଲେ। ସେଇ କଥା। ଏବଂ ପଦ୍ମପୁର ଯେତେବେଳେ ବିଜୟ ହେଲା, ବିଜୟ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ପୁଣି ରେଳବାଇ ବିଭାଗକୁ ସମାଲୋଚନା କଲେ, ଟାର୍ଗେଟ କଲେ, ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ। ଏ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ଅଶ୍ୱିନୀ ବୈଷ୍ଣବ ବିଜୁ ଜନତା ଦଳ ଭିତରେ ପୁରା ସୁସଂହତ ସୁସମ୍ପର୍କ ଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଥିଲା। କିନ୍ତୁ କ'ଣ ଏମିତି ବିଗିଡ଼ିଗଲା ଯେ ପ୍ରଥମେ ଆରମ୍ଭ କଲେ ବିଜୁ ଜନତା ଦଳ, ସିଏ ତାର ପାଲଟା ଜବାବ ଦେଲେ। ଏବେ ଯେଉଁ ଆସିଥିଲେ, ଯେଉଁ ଆଧୁନିକୀକରଣ ଯେଉଁ ବିଶ୍ୱସ୍ତରୀୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ, ସେତେବେଳେ ମଧ୍ୟ କହିଲେ ଯେ ରେଳବାଇ ବିକାଶକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଏଟା ଅଶ୍ୱିନୀ ବୈଷ୍ଣବଙ୍କ କମେଣ୍ଟ। ଜମି ଦିଅ, କାମ ହେବ। ସେଠି କହିଥିଲେ, ଆଜି ଜମି ଦିଅନ୍ତୁ, କାଲି କାମ ହେବ। ଏପର୍ଯ୍ୟନ୍ତ ଜମି ଦେଇନାହାନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଉନାହାନ୍ତି କି ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଏମାନେ ସମାଲୋଚନା କରିବା, ଟାର୍ଗେଟ କରିବା? ସିଏ ମଧ୍ୟ ମୁହଁ ଖୋଲିକି, ଭଦ୍ର ଯେହେତୁ, ସେ ଅନ୍ୟମାନଙ୍କ ଭଳିଆ ଏମିତି କଣ୍ଟା ବାଡ଼ରେ ଲୁଗା ପକେଇ ନାହାନ୍ତି, କିନ୍ତୁ ସେ ମଧ୍ୟ କହିଲେ ଯେ ରାଜ୍ୟ ସରକାର ମିଛ କହୁଛନ୍ତି, ରାଜ୍ୟ ସରକାର ରାଜନୀତି କରୁଛନ୍ତି, ଏକଥା ମଧ୍ୟ ସେ କହିଲେ। ତେଣୁ କ'ଣ ବିଗିଡ଼ିଗଲା, କେଉଁଠି ଗଣ୍ଠି ପଡ଼ିଗଲା ସୂତାରେ ଯେ ଆଜି ଏମିତି ହେଲା? ଯାହା କେହି ଧର୍ମେନ୍ଦ୍ରଙ୍କ ସହିତ ଏଙ୍କର ହେବ ଜଣାପଡ଼ୁଛି, ବିଶେଶ୍ୱର ଟୁଡୁଙ୍କ ସହିତ ଜଣାପଡ଼ିବ, ଅପରାଜିତା ସାଙ୍ଗରେ ହେବ କ'ଣ ଜଣାପଡ଼ିବ, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଟାର୍ଗେଟ କରିବା, ଇଏ କାହିଁକି ହଜମ ହେଲା ଭଳିଆ କଥା ନୁହେଁ। ଆପଣମାନେ ଏପର୍ଯ୍ୟନ୍ତ ଅନ୍ଦାଜ ଲଗେଇ ପାରିବେନି ଯେ କାହିଁକି ଏଟା ହେଲା। ମୂଳ କାରଣଟି ହେଲେ ମନୋଜ ମିଶ୍ର। ମନୋଜ ମିଶ୍ର ରେଳବାଇ ଅଧିକାରୀ, ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ସ୍କିମ୍ରେ ଯିବା ପାଇଁ ଚାହିଁଥିଲେ, ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନ ପତ୍ରଟି ଗ୍ରହଣ ହେଲା ନାହିଁ, ବିଭାଗ ଗ୍ରହଣ କଲା ନାହିଁ, ଓଲଟି ତାଙ୍କୁ ନର୍ଥ ଇଷ୍ଟକୁ ବଦଳି କରିଦିଆଗଲା। ଅଶ୍ୱିନୀ ବୈଷ୍ଣବ ନିଜ ଆଡ଼ୁ ଏକଥା ନିଷ୍ପତ୍ତି ନେଇଛନ୍ତି ନା ଉପରୁ କେଉଁଠୁ ତାଙ୍କ ଉପରେ ପ୍ରେସର ପଡ଼ିଛି, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କର ନୟନ ପିତୁଳା ମନୋଜ ମିଶ୍ରଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଅଗ୍ରାହ୍ୟ କରିଦେଲା ରେଳବାଇ ବିଭାଗ ଏବଂ ତାଙ୍କୁ ପୁଣି ଏଠୁ ଡେପୁଟେସନରୁ କାଢ଼ି ନେବା ପାଇଁ ନର୍ଥ ଇଷ୍ଟକୁ ସେ ଡେପୁଟେସନରେ ଆସିଥିଲେ, ତାଙ୍କୁ ନର୍ଥ ଇଷ୍ଟ ମଧ୍ୟ ପଠେଇବାର ଯେଉଁ ଆସିଲା, ଫଳରେ ମନୋଜ ମିଶ୍ରଙ୍କ ପାଖରେ ଆଉ ଗତ୍ୟନ୍ତର ନଥିଲା। ମନୋଜ ମିଶ୍ର ଅବସରକୁ ଆଉ ଅପେକ୍ଷା ନ କରିକି ଇସ୍ତଫା ଦେଇଦେଲେ, ଅର୍ଥାତ୍ ସେ ଅନେକ ଆର୍ଥିକ ସୁବିଧା ସୁଯୋଗରୁ ବଞ୍ଚିତ ହେଲେ। ନିଶ୍ଚିତ କେଉଁଠି ଖେଳ ଅଛି, ଖେଳଟା ଢେଙ୍କାନାଳରେ ହେଇଥାଇପାରେ, ଯାହାକୁ ନେଇକି ଚର୍ଚ୍ଚା, କିନ୍ତୁ ତାଙ୍କୁ OSD କରିକି ରଖିପାରିଥାନ୍ତେ, ତାଙ୍କୁ ଅଧିକ ତାଙ୍କର ସେମିତି ଯେମିତି ଚିଫ୍ ଆଡ଼ଭାଇଜର ଅଛନ୍ତି ବାଲକୃଷ୍ଣନ, ଏଙ୍କୁ ଡେପୁଟି ଚିଫ୍ ଆଡ଼ଭାଇଜର ମଧ୍ୟ କରିଦେଇଥାଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ଏକ ବିଭାଗର ପ୍ରମୁଖ ସଚିବ ଭାବେ ଠିକା ନିଯୁକ୍ତି ଦେଇ ନବୀନ ବାବୁ ଗୋଟିଏ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ଅଶ୍ୱିନୀ ବାବୁଙ୍କୁ, ଭାରତୀୟ ଜନତା ପାର୍ଟିକୁ ଏବଂ କେନ୍ଦ୍ର ସରକାରଙ୍କୁ, ଆମେ ଯାହାକୁ ଚାହିଁବୁ ତାହାକୁ ଏମିତି ରଖିବୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ରାଜନୀତିକୁ ଆଣିବୁ, ନଳିନୀ ପ୍ରଧାନଙ୍କ ଭଳିଆ ଆଣିବୁ ଏବଂ ହୁଏତ ତାଙ୍କୁ ଢେଙ୍କାନାଳରେ ଆମେ ଛିଡ଼ା କରେଇ ଦବୁ। ଆମେ କୌଣସି ନିୟମ ଯେଉଁ ପରମ୍ପରା ବିଧି ମାନିବୁ ନାହିଁ। ଏବେ କୁହନ୍ତୁ, ଆପଣ ଭାବୁଛନ୍ତି କ'ଣ? ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ନବୀନ ସରକାର ଏବଂ ବିଜୁ ଜନତା ଦଳର ଏଭଳି ବୈରାଗ୍ୟ କାହିଁକି? କାହିଁକି ମୋହଭଙ୍ଗ ହେଇଛି ଅଶ୍ୱିନୀ ବୈଷ୍ଣବ ବାବୁଙ୍କ ପ୍ରତି? ଏହାଦ୍ୱାରା ଆପଣ ଉପର ସ୍ତରରେ କିଛି ଯେଉଁ ସମୀକରଣ, ସେଥିରେ କିଛି ପରିବର୍ତ୍ତନର ଆଭାସ ପାଉଛନ୍ତି କି? ମନୋଜ ମିଶ୍ରଙ୍କୁ ଠିକାରେ ନିଯୁକ୍ତି ଦେଇ ଗୋଟିଏ ସୁସ୍ଥ ପରମ୍ପରା ସୃଷ୍ଟି କଲେ କି ନବୀନ ବାବୁ? ଆଗାମୀ ଦିନରେ ଜଣେ ଠିକା ମୁଖ୍ୟ ସଚିବଙ୍କୁ ଆପଣ ଦେଖିବାର ସୌଭାଗ୍ୟ ଲାଭ କରିବେ କି? ଏଇ ଯେଉଁ ତମାମ ପ୍ରଶ୍ନ ଉପରେ ଆପଣ ଥରେ ଗମ୍ଭୀରତାର ସହ ନିରୀକ୍ଷଣ କରିବେ, ତର୍ଜମା କରିବେ ଏକୁ ଏବଂ ଜାଣିବେ ରାଜନୀତି କ'ଣ କରିନପାରେ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ବିଜୁ ଜନତା ଦଳର ଏଭଳି ଆକ୍ରୋଶ ଏବଂ ଅସନ୍ତୋଷ ଭାବର ରହସ୍ୟ ଯେ ମନୋଜ ମିଶ୍ର, ଏଥିରେ କିନ୍ତୁ ସନ୍ଦେହ ନାହିଁ। ମୁଁ ଠିକ୍ କି ଭୁଲ ଆପଣ ବିଚାରକ ବିଚାର କରିବେ। ପଦ୍ମପୁର ମଡେଲ କଥା ଯେଉଁ ଆମେ କହିଥିଲୁ ଯେ ବୁଥ୍ କିଣା ବିକା କଥା, ଅନେକ ପ୍ରଶ୍ନ କରିଛନ୍ତି ଯେ ବୁଥ୍ ସିନା, ବୁଥ୍ ଏଜେଣ୍ଟ ସିନା କିଣି ହେବ, ଭୋଟରକୁ କେମିତି କିଣି ହେବ? ଆପଣଙ୍କ ତର୍କ ଠିକ୍ ନୁହଁ। ଆପଣ ଦେଖିଥିବେ ଯେ କୁହାଯାଏ ବୁଥ୍ ମ୍ୟାନେଜମେଣ୍ଟ। ବିଜୁ ଜନତା ଦଳର ବୁଥ୍ ମ୍ୟାନେଜମେଣ୍ଟ ହେଉଛି ସର୍ବୋତ୍ତମ, ସବୁଠୁ ବଢ଼ିଆ। ଶାହା କହିଲେ ଯେ ବୁଥ୍, ମୋ ବୁଥ୍, ବୁଥ୍ ସଶକ୍ତ କର, ମୋ ବୁଥ୍ ସବୁଠୁ ମଜବୁତ, ଏକଥା ଶାହା କହିଲେ। ଏବେ ନଡ୍ଡା କହୁଛନ୍ତି ଯେଉଁ ବୁଥରେ ହିଁ ଦୁର୍ବଳତା ଅଛି। ଆପଣ ଦେଖିଥିବେ ଯେଉଁ ବୁଥ୍ ମଜବୁତ ଯେଉଁ ସ୍କିମ୍ଟି ହେଉଛି ଯେ ବୁଥ୍ କାର୍ଯ୍ୟକର୍ତ୍ତା ଯେଉଁମାନେ ଏଜେଣ୍ଟ ହୁଅନ୍ତି, ସେଇମାନେ ହେଉଛନ୍ତି ସେଇ ଦଳର ସେଇ ଗାଁରେ ସବୁଠୁ ବଡ଼ ନିଷ୍ଠାପର କାର୍ଯ୍ୟକର୍ତ୍ତା। ତାଙ୍କୁ ହିଁ ସାଧାରଣତଃ ଦିଆଯାଏ ପୋଲିଂ ଏଜେଣ୍ଟ ଭାବେ, ବୁଥ୍ ଏଜେଣ୍ଟ ଭାବେ ସାଧାରଣତଃ ଦଳ ମନୋନୀତ କରିଥାଏ, ତାଙ୍କୁ ଦାୟିତ୍ୱ ଦେଇଥାଏ। ଯଦି ସେମାନେ ବିକ୍ରି ହେବା ଅର୍ଥ ପୁରା ଭୋଟର। ତେଣୁ ପୋଲିଂ ଏଜେଣ୍ଟକୁ କିଣିବା ବା ବୁଥ୍ ଏଜେଣ୍ଟକୁ କିଣିବା ଅର୍ଥ ହେଉଛି ଭୋଟର ମଧ୍ୟ ବିକ୍ରି ହେଇଯିବେ ଅତି ସରଳ ଭାବେ। ତାପରେ ଯଦି ବୁଥ୍ କ୍ୟାପଚରିଂ ହେବ, କେହି ତାକୁ ଦେଖିବାକୁ ନଥିବେ। ଆପଣ ପଦ୍ମପୁରରେ ଗୋଟେ ଜିନିଷ ମାର୍କ କରିନଥିବେ ଯେ 3ଟା ପରେ ସବୁଠୁ ଅଧିକ, 3ଟା ପର୍ଯ୍ୟନ୍ତ ଭୋଟ ହାର ବଢ଼ିନଥିଲା, କିନ୍ତୁ 3ଟାରୁ 5ଟା ଭିତରେ ଭୋଟ ହାର ହୁ ହୁ ହେଇକି ବଢ଼ିଲା। ଏହାର କାରଣ ମଧ୍ୟ ସେଇଆ। ତେଣୁ ବୁଥ୍ ଏଜେଣ୍ଟକୁ କିଣିବା ଦ୍ୱାରା ହିଁ ଭୋଟରଙ୍କୁ ପ୍ରଭାବିତ କରିବା, ନିୟନ୍ତ୍ରିତ କରିବା ଅଧିକ ସହଜ ହେଇପଡ଼େ। ତାହା ହିଁ ଘଟିଛି ପଦ୍ମପୁରରେ, ଆପଣ ବିଶ୍ୱାସ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଯାହାକୁ ପଚାରନ୍ତୁ, ସେମାନେ ମଧ୍ୟ ସ୍ୱୀକାର କରିବେ। ଆଜି ଏତିକି ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି ଯେ ନିର୍ଭୟ ଗୁମର କଥା ଆପଣଙ୍କ ସ୍ୱର। ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବେ, ଅନେକ ଅଛନ୍ତି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁମାନେ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଟଚ୍ କରିବେ। ଖୁସି ବାଣ୍ଟିବେ।